ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡ଼କୁ। ଆଜି ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଟ୍ରେନିଂ ନେଲାବେଳେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ କେତେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେପରିକି PDF ତାଙ୍କର ମିସିଂ କରିଯାଉଛି, PDF ଆଦୌ ଶୋ କରୁନାହିଁ, କୋର୍ସ କମ୍ପ୍ଲିଟ୍ ଯଦିଓ କରୁଛନ୍ତି ତାହା 0% ଦେଖାଉଛି, ପ୍ରୋଗ୍ରେସ୍ ଦେଖାଉନାହିଁ, ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଉନାହିଁ ବା ଡାଉନଲୋଡ଼ିଂ ଇନ୍ ଇନଭ୍ୟାଲିଡ଼ ଫର୍ମାଟ୍ରେ ହେଉଛି। ଏହି ସମସ୍ୟା ଗୁଡ଼ିକୁ ଆମେ ଅନେକ ଗୁଡ଼ିଏ ମୋବାଇଲରେ ପରୀକ୍ଷା କରିଛୁ ଏବଂ ତା'ର ସମାଧାନର ଯେଉଁ ଉପାୟ ପାଇଛୁ ବା ଯେଉଁ ଉପାୟରେ ଆମେ ସମାଧାନରେ ସଫଳ ହେଇଛୁ, ସେହି ଉପାୟ ଗୁଡ଼ିକ ସମ୍ବନ୍ଧରେ ଆପଣମାନଙ୍କୁ ଆଜି ମୁଁ ଅବଗତ କରାଇବି। ତେବେ ଆସନ୍ତୁ ଯିବା ଭିଡ଼ିଓ ମଧ୍ୟକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗାମୀ ଦିନରେ ଯେଉଁ ସବୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୋବାଇଲର ସ୍କ୍ରିନ୍ ଓପନ୍ କରନ୍ତୁ। ଏବେ ଆପଣଙ୍କ ମୋବାଇଲରେ ଯେଉଁ ସ୍ଥାନରେ ଦୀକ୍ଷା ଆପ୍ଲିକେସନର ଆଇକନ୍ଟି ଅଛି, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ଆମର ଦୀକ୍ଷା। ଦୀକ୍ଷା ଓପନ୍ ହେଇଯାଉଛି। ଏବେ ମୁଁ କୋର୍ସେସ୍କୁ ଯିବି। ଯେଉଁ କୋର୍ସରେ ମୋର ଜଏନିଂ ହେଇଛି, ସେଇ କୋର୍ସରୁ ମୁଁ ଗୋଟିଏ କୋର୍ସ ନେଉଛି। ଯେଉଁ କୋର୍ସରେ ଆପଣଙ୍କର ସମସ୍ୟା ଅଛି, ସେଇ କୋର୍ସଟିକୁ ଓପନ୍ କରନ୍ତୁ। ଏଇଭଳି ଭାବରେ ଆସିବ। ପ୍ରୋଗ୍ରେସ୍ ହେଇଛି 5%। ତେବେ ଆମେ କଣ୍ଟିନ୍ୟୁ ଲର୍ଣ୍ଣିଂକୁ ଯିବା। ଲୋଡ଼ିଂ ହେଉଛି। ଏହି ସମୟରେ ଭିଡ଼ିଓଟି ଦେଖନ୍ତୁ ଚାଲିଲା, କିନ୍ତୁ କେତେଜଣ ବନ୍ଧୁ, ଶିକ୍ଷକ ବନ୍ଧୁଙ୍କ ମୋବାଇଲରେ ଏଇ ଭିଡ଼ିଓଟି ଏଇଠି ପ୍ଲେ ହେଉନାହିଁ, ବରଂ ସେଠାରେ ଦେଖାଉଛି ଯେ ଭିଡ଼ିଓ ଫର୍ମାଟ୍ not supported, ଏଇ ପ୍ରକାର ସମସ୍ୟା ଆସୁଛି। ଯଦି ମୁଁ ତାକୁ ବ୍ୟାକ୍ କରିବି, ଠିକ୍ ସେଇଭଳି ଭାବରେ ଯେତେବେଳେ ଆମେ ଅଡ଼ିଓ ଫର୍ମ PDF ଫର୍ମାଟ୍କୁ ଓପନ୍ କରୁଛନ୍ତି ବା PDFରେ ଯେଉଁ କଣ୍ଟେଣ୍ଟଟି ରହିଛି, ତାହା ମଧ୍ୟ ମିସିଂ PDF ବୋଲି ଶୋ କରୁଛି। ଯେତେବେଳେ ଆମେ ସେ କଣ୍ଟେଣ୍ଟଟିକୁ ଲୋଡ଼ିଂ ହେଉଛି, PDF ଥିବା କଣ୍ଟେଣ୍ଟ ତା'ର ମିସିଂ PDF ବୋଲି ଏରର୍ ମେସେଜ୍ ଆସୁଛି। ସେଇଭଳି ଭାବରେ ଆମେ ଏଇ ସମସ୍ୟା ଯେତେବେଳେ ଆମର ଆସୁଛି, ଆମେ କିଭଳି ଭାବରେ ସମାଧାନ କରିବା, ମୁଁ ତା'ର ତିନି ଚାରିଟି ସମାଧାନର ଉପାୟ ଆପଣଙ୍କୁ କହିବି ଏବଂ ନିଶ୍ଚିତ ଭାବରେ ତାହା ଆପଣଙ୍କ ମୋବାଇଲରେ କାମ କରିବ। ତେବେ ପ୍ରଥମ କଥା ହେଉଛି ଯେ ଆପଣଙ୍କ ମୋବାଇଲରେ ଯେଉଁ ଦୀକ୍ଷା ଆପ୍ଲିକେସନଟି ରହିଛି, ତାହାକୁ ଆପଣ ଅପଡ଼େଟ୍ କରାଇ ନିଅନ୍ତୁ। ଦୀକ୍ଷା ଆପ୍ଲିକେସନକୁ କିଭଳି ଅପଡ଼େଟ୍ କରାଇବେ, ତାହା ମୁଁ ଏବେ ଆପଣଙ୍କୁ ଦେଖାଉଛି। ଆପଣଙ୍କ ମୋବାଇଲରେ ଯେଉଁଠି ପ୍ଲେ ଷ୍ଟୋର୍ ଆଇକନ୍ ଅଛି, ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ଦୀକ୍ଷା, DIKSHA। ଦେଖନ୍ତୁ, ଆସିଗଲା ଦୀକ୍ଷା, ଦୀକ୍ଷା ପ୍ଲାଟଫର୍ମ ଫର୍ ସ୍କୁଲ ଏଜୁକେସନ୍। ତା ଉପରେ କ୍ଲିକ୍ କରନ୍ତୁ, ଆସିଗଲା। ଏପଟେ ନଜର କରିପାରୁଥିବେ, ବାଁ ପଟେ ଲେଖାଯାଇଛି ଅନଇନଷ୍ଟଲ୍, ଡାହାଣ ପଟେ ଓପନ୍। ଅର୍ଥାତ୍ ମୋ ମୋବାଇଲରେ ବର୍ତ୍ତମାନ ଦୀକ୍ଷା ଆପ୍ଲିକେସନଟି ଅପଡ଼େଟ୍ ଅଛି, କିନ୍ତୁ ଯଦି ଆପଣଙ୍କର ସେଇଟା ଅପଡ଼େଟ୍ ନଥିବ, ତାହେଲେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଯଦି ଏଭଳି ଗୋଟେ ଇଣ୍ଟରଫେସ୍ ଶୋ କରୁଛି, ଅପଡ଼େଟ୍ ବୋଲି ଶୋ କରୁଛି, ତାହେଲେ ଆପଣ ସେ ଅପଡ଼େଟ୍ ଉପରେ କ୍ଲିକ୍ କରି ଆପ୍ଲିକେସନଟିକୁ ଅପଡ଼େଟ୍ କରାଇ ନିଅନ୍ତୁ। ତାହେଲେ ଆପଣଙ୍କର କ'ଣ ହେବ ନା ଅଧିକାଂଶ ସମସ୍ୟାର ସମାଧାନ ହେଇଯିବ। ଏଇ ଯେଉଁ missing PDF, video in invalid format, certificate in invalid format, ଇଏ ସବୁ ଆପଣଙ୍କର ସମାଧାନ ହେଇଯିବ। ଇଏ ଗଲା ଆପଣଙ୍କର ପ୍ରଥମ ଉପାୟ। ଆମେ ଦ୍ୱିତୀୟ ଉପାୟକୁ ଏବେ ଯିବା। ଦ୍ୱିତୀୟ ଉପାୟଟି ହେଉଛି ଯେ ଆପଣ ଦୀକ୍ଷା ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଏଇଠି ଦୀକ୍ଷା ଆପ୍ଲିକେସନ୍ ଓପନ୍ କଲା ପରେ ଯେଉଁ କୋର୍ସଟି ଆପଣଙ୍କର ମିସିଂ PDF ଦେଖାଉଛି, ଏଇଭଳି ଭାବରେ ଯେଉଁ କୋର୍ସରେ ଆପଣଙ୍କର ଶୋ କରୁଛି ମିସିଂ PDF ବା ଇନଭ୍ୟାଲିଡ଼ ଭିଡ଼ିଓ ଫର୍ମାଟ୍, ତାହେଲେ ସେଇ ଜାଗାରେ କ'ଣ କରିବେ? ଦେଖନ୍ତୁ, ତିନିଟି ଅପସନ୍ ଉପରେ ଅଛି, ଡାଉନଲୋଡ଼, ଡିଲିଟ୍ ଆଣ୍ଡ ସେୟାର। ଏଇ ଯେଉଁ ମଝି ଅପସନ୍ ଆମର ଅଛି ଡିଲିଟ୍, ଏଇ ଡିଲିଟ୍କୁ ଆମେ ବର୍ତ୍ତମାନ କ୍ଲିକ୍ କରିବା। ଡିଲିଟ୍ ଯଦି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, delete content will remove content from the device. ଅର୍ଥାତ୍ ଯଦି ଆମେ ଡିଲିଟ୍ ମାରୁଛନ୍ତି, ଏଇ ଆମ ଡିଭାଇସ୍ରେ ବା ଆମ ହ୍ୟାଣ୍ଡସେଟ୍ରେ ଯେଉଁ ଡାଟା ଷ୍ଟୋର୍ ହେଇକି ରହିଛି, ତାହା ଡିଲିଟ୍ ହେଇଯିବ। କିନ୍ତୁ ଆପଣ କେହି ବ୍ୟସ୍ତ ହେବା ଦରକାର ନାହିଁ। ଏଠି ଡିଲିଟ୍ ହେଇଗଲେ ମଧ୍ୟ ଆପଣଙ୍କର ଯାହା ପ୍ରୋଗ୍ରେସ୍ ଅଛି, କୋର୍ସ ପ୍ରୋଗ୍ରେସ୍, ସପୋଜ୍ ଏଠି 5% କୋର୍ସ କମ୍ପ୍ଲିଟ୍ ହେଇଛି, ଇଏ ଡିଲିଟ୍ ହେବ ନାହିଁ। ତେଣୁ ଆପଣ ଏଠିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ଆପଣ ସେ କଣ୍ଟେଣ୍ଟଟିକୁ ଆଉ ଥରେ ପ୍ଲେ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆଉ ମିସିଂ PDF error message ଆସିବ ନାହିଁ। ଆପଣଙ୍କର ତୃତୀୟ ଉପାୟଟି ହେଉଛି, ଯଦି ତା ସତ୍ତ୍ୱେ ଆପଣଙ୍କର ମିସିଂ PDF ଆସୁଛି, ତାହେଲେ ଆପଣ ଆମକୁ କେଚ୍ କ୍ଲିୟର କରିବା ପାଇଁ ପଡ଼ିବ। କେଚ୍ କ୍ଲିୟର ଆମକୁ କିଭଳି ଭାବରେ କରିବା ପାଇଁ ପଡ଼ିବ, ତାହାର ପ୍ରୋସେସଟି ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଆପଣ ଆପଣଙ୍କ ମୋବାଇଲରେ ସେଟିଂସକୁ ଯାଆନ୍ତୁ। ସେଟିଂସରେ ଖୋଜନ୍ତୁ କୌଣସି ଏକ ସ୍ଥାନରେ ଆପ୍ଲିକେସନ୍ ମ୍ୟାନେଜର ବା ଆପ୍ଲିକେସନ୍ ସେଟିଂ, ଏଇ ଟାଇପ୍ରେ କ'ଣ ଥାଇପାରେ। ଏଇ ଦେଖନ୍ତୁ, ଆପ୍ଲିକେସନ୍ସ ଆଣ୍ଡ ପରମିସନ୍ସ। ଆପ୍ଲିକେସନ୍ ସେଟିଂକୁ କ୍ଲିକ୍ କଲି। ସବା ଉପରେ ମୋର ଅଛି ଆପ୍ ମ୍ୟାନେଜର। ଆପଣଙ୍କ ମୋବାଇଲରେ ମଧ୍ୟ ସେଇଭଳି ଭାବରେ ଥିବ ଆପ୍ଲିକେସନ୍ ମ୍ୟାନେଜର। ଆପ୍ଲିକେସନ୍ ମ୍ୟାନେଜରକୁ ଯାଇ ମୁଁ ଦୀକ୍ଷା ଆପ୍ଲିକେସନକୁ ଯିବି। ଆଲଫାବେଟିକାଲ ଅର୍ଡ଼ରରେ ଅଛି, ଯିବି ଦୀକ୍ଷାକୁ। ଦୀକ୍ଷା ଦେଖନ୍ତୁ, ଏହି ସ୍ଥାନରେ ଯେଉଁ ରହିଛି force stop, uninstall, force stop ଅଛି, ଅନଇନଷ୍ଟଲ୍ ଅଛି। ଏଥିରେ ଏଇ ଦୁଇଥିରେ ଦୁଇରେ ମୋର କିଛି କରିବାର ନାହିଁ। ଆମର ଯେଉଁ ଅଛି ଷ୍ଟୋରେଜ୍, ଦେଖନ୍ତୁ ଏଠି ଷ୍ଟୋରେଜ୍ ଅଛି। ଏଇ ଷ୍ଟୋରେଜ୍ରେ ଦୁଇଟି ରେଡ଼୍ରେ ଲେଖାଯାଇଛି, ଦେଖିପାରୁଥିବେ, clear data and clear cache। ଯଦି ଆମେ କ୍ଲିୟର ଡାଟା କରୁଛନ୍ତି, ତାହେଲେ ଟୋଟାଲ୍ ଦୀକ୍ଷା ଆପ୍ଲିକେସନରେ ଯେତେ ଡାଟା ଅଛି ସବୁ ଆମର ଡିଲିଟ୍ ହେଇଯିବ। ତେଣୁ କ୍ଲିୟର ଡାଟା କେତେବେଳେ ହେଇ ଆପଣ ଡିଲିଟ୍ କରିବେ, ତାକୁ କ୍ଲିକ୍ କରିବେ ନାହିଁ ବା ଡାଟାକୁ ଡିଲିଟ୍ କରିବେ ନାହିଁ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଆମର ଅଛି ତଳେ ଯେଉଁ ଅପସନ୍ ଅଛି କ୍ଲିୟର କେଚ୍, CACHE, ଏଇ କ୍ଲିୟର କେକୁ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କେ ମୋର ଅଛି ବର୍ତ୍ତମାନ ମୋ ମୋବାଇଲରେ କେ ଯଦି ଆମେ ଦେଖିବା 57.10 MB। ଏଇଟାକୁ ମୋତେ କ୍ଲିୟର କରିବାର ଅଛି। ତ ମୁଁ କ୍ଲିୟର କେ ଯେଉଁ ଅଛି ତାକୁ ସିଲେକ୍ଟ କରୁଛି ଏବଂ ସେଥିରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିୟର କେ, ଏବେ କେ ଗୁଡ଼ିକ କ୍ଲିୟର ହେଇଗଲା ଏବଂ କେ ଯେଉଁ ଆମର 57 MB ଥିଲା, ବର୍ତ୍ତମାନ 0 ବାଇଟ୍ ହେଇଯାଇଛି। ଇଏ ହେଉଛି ଆପଣଙ୍କର କେ କ୍ଲିୟର କରିବାର ପ୍ରୋସେସ୍। କେ ଯେତେବେଳେ କ୍ଲିୟର ହେଇଯାଏ, ସେତେବେଳେ ଆପଣଙ୍କ ହ୍ୟାଣ୍ଡସେଟ୍ରେ ଯେଉଁ ଏରର୍ ଆସୁଥାଏ, ସେ ଏରର୍ ମଧ୍ୟ ସମାଧାନ ହେଇପାରିବ। ଚତୁର୍ଥ ଉପାୟଟି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଯଦି ଆପଣଙ୍କର ଏ ତିନିଟି ଦୀକ୍ଷାକୁ ଅପଡ଼େଟ୍ କଲା ପରେ, କଣ୍ଟେଣ୍ଟକୁ ଡିଲିଟ୍ କଲା ପରେ ଏବଂ କେ କ୍ଲିୟର କଲା ପରେ ମଧ୍ୟ ଆପଣଙ୍କ ମୋବାଇଲରେ ସେଇ ମିସିଂ PDF ବା ଇନଭ୍ୟାଲିଡ଼ ଭିଡ଼ିଓ ଫର୍ମାଟ୍ ଏହାର ମେସେଜ୍ ଆସୁଛି, ତାହେଲେ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ କରିବା ପାଇଁ ପଡ଼ିବ। ଆପଣ ଦୀକ୍ଷା ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଦୀକ୍ଷା ଆପ୍ଲିକେସନକୁ ସେଇଭଳି ଭାବରେ, ଯେଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ କି ଆପଣ ମୋବାଇଲର ସେଟିଂକୁ ଯାଆନ୍ତୁ, ସେଟିଂରେ ଆପ୍ଲିକେସନ୍ସକୁ ଯାଆନ୍ତୁ, ଆପ୍ଲିକେସନରେ ଆପ୍ ମ୍ୟାନେଜର ଯେଉଁଠି ରହିଛି ଆପଣଙ୍କର, ଆପ୍ ମ୍ୟାନେଜରକୁ ଯାଆନ୍ତୁ। ଆପ୍ ମ୍ୟାନେଜରରେ ଆପଣ ଦୀକ୍ଷା ଆପ୍ଲିକେସନ୍ ଶୋ କରିବ। ଦେଖନ୍ତୁ, ଦୀକ୍ଷା, ଏଇ ଦୀକ୍ଷା ଆପ୍ଲିକେସନଟି ଶୋ କରିବ। ଦୀକ୍ଷା ଆପ୍ଲିକେସନଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି ଲେଖାଯାଇଛି, ଗୋଟିଏ ଫୋର୍ସ ଷ୍ଟପ୍, ଫୋର୍ସ ଷ୍ଟପ୍, ଆଉ ଗୋଟିଏ ଅଛି ଅନଇନଷ୍ଟଲ୍। ତେଣୁ ଫୋର୍ସ ଷ୍ଟପ୍ ଆପଣଙ୍କର କରିବାର ଆବଶ୍ୟକତା ନାହିଁ, ଆପଣ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଅନଇନଷ୍ଟଲ୍ କଲେ କ'ଣ ହେବ? ଆପ୍ଲିକେସନଟି ଆମ ମୋବାଇଲରୁ ଡିଲିଟ୍ ହେଇଯିବ ଏବଂ ତାପରେ ପୁଣି ଥରେ ଆମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆଣି ତାକୁ ଇନଷ୍ଟଲ୍ କରିବା, ରିଇନଷ୍ଟଲ୍ କରିବା। ଏଇ ପ୍ରୋସେସ୍ରେ ମଧ୍ୟ ଆମର ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ମଧ୍ୟ ଦୂର ହେଇପାରିବ। ଇଏ ଥିଲା ବର୍ତ୍ତମାନ ପାଇଁ ଅପଡ଼େଟ୍। ନିଶ୍ଚିତ ଭାବରେ ଏଇ ଯେଉଁ ଚାରିଟି ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, update Diksha, delete, clear cache and uninstall application, ଏଇ ଚାରିଟି ପ୍ରୋସେସ୍ ଯଦି ଆପଣ ଆପଣାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ମୋବାଇଲରେ ଏଇ missing PDF, invalid video format, invalid certificate, ଏ ସବୁର ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ତାହା ମଧ୍ୟ ହେଉନାହିଁ, ଲାଷ୍ଟଲି ଯଦି ତାହା ହେଉନାହିଁ, ଆପଣମାନେ ଆଦୌ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। କାରଣ ସମସ୍ତେ ମନେ ରଖିଥାନ୍ତୁ, ଆପଣଙ୍କର ଏଇ ଯେଉଁ ଦୀକ୍ଷା ପ୍ଲାଟଫର୍ମରେ ଆମର ନିଷ୍ଠା ଟ୍ରେନିଂ ଚାଲିଛି, ଏଇଟା କେବଳ ଯେ ଆପଣଙ୍କ ହ୍ୟାଣ୍ଡସେଟ୍ରେ ହେବ ତାର କିଛି ଅର୍ଥ ନାହିଁ। ଆଉ ଯେକୌଣସି ବ୍ୟକ୍ତିଙ୍କ ହ୍ୟାଣ୍ଡସେଟ୍ରେ ଏହା କରାଯାଇପାରେ, ମୋବାଇଲରେ, କମ୍ପ୍ୟୁଟରରେ କରାଯାଇପାରେ, ଡେସ୍କଟପ୍ରେ କରାଯାଇପାରେ। ତେଣୁ ଅନ୍ୟ କୌଣସି ମୋବାଇଲରେ, ବନ୍ଧୁଙ୍କ ମୋବାଇଲରେ, ପରିବାର ଲୋକଙ୍କ ମୋବାଇଲରେ ବା ଦୀକ୍ଷା ଆପ୍ଲିକେସନକୁ ଇନଷ୍ଟଲ୍ କରି ବା କମ୍ପ୍ୟୁଟରରେ ବା ଲ୍ୟାପଟପ୍ରେ ଏଇ ଆପଣଙ୍କର ଯେଉଁ ID ଆଉ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଅଛି, ତାକୁ ଦେଇ ଲଗ୍ଇନ୍ କରି ଆପଣ ସେ କୋର୍ସଟିକୁ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, time to time software upgradation ମଧ୍ୟ ହୁଏ। ତ ଦୀକ୍ଷା ଯେତେବେଳେ ଆହୁରି ଅପଗ୍ରେଡ଼େସନ୍ ଆସିବ, ଆପଣ ତ ଆଜି ଦେଖୁଥିବେ, ସମସ୍ତଙ୍କର ଆସୁଥିବ ଯେ ଆମର last updated course, last updated on 20th October 2020। ଦେଖିପାରୁଥିବେ, ସମସ୍ତଙ୍କର ଆଜି ମେସେଜ୍ ଆସିଯାଇଛି।
ଯେ course last updated on 20th October 2020, ଅର୍ଥାତ୍ 20 ତାରିଖରେ ଅପଡ଼େସନ୍ ହେଇଛି, ଅପଗ୍ରେଡ଼େସନ୍ ହେଇଛି, ସଫ୍ଟୱେୟାର ମଧ୍ୟ ଅପଗ୍ରେଡ଼େସନ୍ ହେଇଛି। ଏଥିରେ ମଧ୍ୟ ଅନେକଙ୍କର ସମସ୍ୟାର ସମାଧାନ ହେଇପାରିବ। ଇଏ ଥିଲା ବର୍ତ୍ତମାନ ପାଇଁ ଆମର ଇନଭ୍ୟାଲିଡ଼ ଫର୍ମାଟ୍ରେ ଯେଉଁ PDF, missing PDF, invalid video format ଏବଂ ଇନଭ୍ୟାଲିଡ଼ ସାର୍ଟିଫିକେଟ୍ ଶୋ କରୁଛି, ତା'ର ସମାଧାନର ଉପାୟ।